ହ୍ୟାଲୋ ସାଙ୍ଗମାନେ, welcome back to Snehanjali Odia cooking. ଆଜି ମୁଁ ବନେଇବି ଚିକେନ୍ ତରକାରୀ। ଚାଲନ୍ତୁ ଷ୍ଟାର୍ଟ କରିବା। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିକେନ୍। ତ ଚିକେନ୍ ମୁଁ ଏଠି 500 ଗ୍ରାମର ନେଇଛି। ଏବେ ଚିକେନ୍କୁ ଗୋଟେ ଜାଗାରେ ରଖି ତାକୁ ଧୋଇଦେବା। ଚିକେନ୍କୁ ଭଲ ଭାବରେ ଧୋଇଦେବା ପାଣିରେ। I Hope କି ସମସ୍ତଙ୍କୁ ଚିକେନ୍ ତରକାରୀ, ଚିକେନ୍ର ବିଭିନ୍ନ ପ୍ରକାର ଆଇଟମ୍ ଭଲ ଲାଗୁଥିବ। ବହୁତ ଦିନ ପରେ ମୁଁ ଚିକେନ୍ ତରକାରୀ ବନେଇବାକୁ ଯାଉଛି। ବହୁତ ହି ସରଳ ଭାବରେ ମୁଁ ଆଜି ଚିକେନ୍ ତରକାରୀ ବନେଇବି। ଦେଖିପାରୁଥିବେ, ଏବେ ଚିକେନ୍କୁ ମୁଁ ଧୋଇ ସାରିଲିଣି। ଏବେ ଚିକେନରେ ଆଡ଼୍ କରିବା କିଛି ହଳଦୀ ଗୁଣ୍ଡ, ତାପରେ କିଛି ସ୍ୱାଦ ଅନୁସାରେ ଲୁଣ, ତାପରେ କ'ଣ ଆଡ଼୍ କରିବା? କିଛି ସୋରିଷ ତେଲ। ସୋରିଷ ତେଲ ଏଠି ମୁଁ ଠିପିରେ 3 ଠିପି ସୋରିଷ ତେଲ ନେଇଛି। ତ ଏସବୁକୁ ପକାଇ ଭଲ ଭାବରେ ଏବେ ମିଶାଇଦେବା ଏବଂ କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏବେ ଲୁଣ, ହଳଦୀ ଆଉ ତେଲକୁ ଭଲସେ ଚିକେନ୍ ସହିତ ମିଶାଇ ଦେଉଛି। ମିଶାଇ ସାରିକି ତାକୁ କିଛି ସମୟ ପାଇଁ ରଖିଦେଲି। ଦେଖନ୍ତୁ, 2ଟା ପିଆଜ, ରସୁଣ, ଅଦା, ଲଙ୍କା ଆଉ ଗୋଟେ ଟମାଟୋକୁ ମୁଁ କାଟି ଦେଇଛି। ଅଦା ଆଉ ରସୁଣକୁ ଏଇଭଳି ଭାବରେ ମୁଁ ଛେଚି ଦେଇଛି, ଗ୍ରାଇଣ୍ଡିଙ୍ଗ କଲି ନାହିଁ। 2 ଖଣ୍ଡ ଆଳୁ ନେଇଛି, ତାକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଏବେ କଡ଼େଇରେ ତେଲ ନେଇକି ସେଥିରେ ଆଳୁ କିଛି ସମୟ ପାଇଁ ଫ୍ରାଏ କରିଦେବା, ପାଖାପାଖି 5ରୁ 10 ମିନିଟ୍। ଆଳୁ ଫ୍ରାଏ କଲା ଟାଇମ୍ରେ ସେଥିରେ କିଛି ହଳଦୀ ଆଉ ଲୁଣ ଦେଇକି ଫ୍ରାଏ କରିଦେବା, ଯେଉଁଟାକି ଆଳୁର ଟେଷ୍ଟ ଭଲ ଆସିବ। ଏଇଭଳି ଭାବରେ ତାକୁ 5ରୁ 10 ମିନିଟ୍ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ଏବେ ଆଳୁ ପ୍ରସ୍ତୁତ ହୋଇସାରିଛି। ଏବେ ତିଆରି କରିବା ମସଲା। ସେଇ କଡ଼େଇରେ ମୁଁ କିଛି ସୋରିଷ ତେଲ ନେଲି, ଗୋଟେ ଶୁଖିଲା ଲଙ୍କା ପକେଇଲି, କିଛି ଫୁଟଣ ନେଲି, ତାପରେ କଟା ହେଇଥିବା ପିଆଜକୁ ପକେଇଦେଲି। ତ ପିଆଜକୁ କିଛି ସମୟ ଫ୍ରାଏ କରିବା ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ପିଆଜ ବ୍ରାଉନ୍ ହେଇସାରିଲା ପରେ ସେଥିରେ ଅଦା ରସୁଣ ଛେଚାକୁ ମୁଁ ପକେଇ ଦେଇଛି। ତାକୁ ବି ପାଖାପାଖି 2ରୁ 3 ମିନିଟ୍ ସିଝାଇବା ପାଇଁ ଛାଡ଼ିଦେବା ମସଲାକୁ। ଯେହେତୁ ମୁଁ ଛେଚିଛି, ତ ବେଶୀ ସମୟ ମସଲା କଷିବା ଦରକାର ନାହିଁ। ପାଖାପାଖି ମସଲା କଷି ହେଇସାରିଲାଣି। ଏଥିରେ ଆଡ଼୍ କରିବା ଏବେ କଟା ହେଇଥିବା ଟମାଟୋ। ଟମାଟୋ ଭଲ ଭାବରେ କଷି ହେଇସାରିଲା ପରେ ସେଥିରେ ଆଡ଼୍ କରିବା ଚିକେନ୍। ଚିକେନକୁ ମସଲା ସହିତ ଭଲ ଭାବରେ ମିଶାଇ ଦେବା। ଏଇଭଳିଆ ଭାବରେ ଚିକେନକୁ ମସଲା ସହିତ ମିଶାଇ ସାରିକି ସେଥିରେ ଆଡ଼୍ କରିବା ଆମେ ଚିକେନ ମସଲା। ଚିକେନ ମସଲା ଚିକେନର ସ୍ୱାଦ ବଢ଼େଇ ଦେଇଥାଏ, ତେଣୁ ଆପଣ ସ୍ୱାଦ ଅନୁସାରେ ଚିକେନ ମସଲା ଆଡ଼୍ କରିବେ। ଏବେ ମୁଁ ଖାଲି ଚିକେନ ମସଲା ଆଡ଼୍ କଲି। ତାକୁ କିଛି ପାଣି ଦେଇ ସିଝିବା ପାଇଁ ଛାଡ଼ି ଦେଇଥିଲି। ଏବେ ଘୋଡ଼ଣୀ ଖୋଲିକି ଦେଖିବା ଯେ ଚିକେନ ପାଖାପାଖି 60% ସିଝିଗଲାଣି। ବର୍ତ୍ତମାନ ଏଥିରେ ଆମେ ଆଡ଼୍ କରିବା ଆଳୁକୁ, ଯେଉଁଟାକି ଅଲରେଡ଼ି ମୁଁ ଫ୍ରାଏ କରିସାରିଥିଲି। ଆଳୁକୁ ଭଲ ଭାବରେ ଚିକେନ ସହିତ ମିଶାଇ ଦେବା। ଆପଣ ଚାହିଁଲେ ଅଧିକ ଆଳୁ ବି ୟୁଜ୍ କରିପାରିବେ। ମୁଁ 2 ଖଣ୍ଡ ଆଳୁ ନେଇଥିଲି। ଆଳୁ ବି ସ୍ୱାଦ ବଢ଼େଇ ଦିଏ ଚିକେନର। ଚିକେନର ଝୋଳ ଆଉ ଚିକେନର ଆଳୁ ବହୁତ ହି ଟେଷ୍ଟି ଲାଗେ। ଏବେ ତରକାରୀରେ ଆଡ଼୍ କରିବା ଲଙ୍କାଗୁଣ୍ଡ କଲର୍ ପାଇଁ ଆଉ ଗରମ ମସଲା। ସ୍ୱାଦ ଅନୁସାରେ ନେବେ ଗରମ ମସଲା। ମୁଁ ଅଳ୍ପ ଗରମ ମସଲା ଆଡ଼୍ କରିଛି। ତାପରେ ସବୁକୁ ଭଲ ଭାବରେ ମିଶାଇ ଦେବା। ମିଶାଇ ଦେଇକି କିଛି ସମୟ ପାଇଁ ବି ୟାକୁ ସିଝିବା ପାଇଁ ଛାଡ଼ିଦେବା, ଯେହେତୁ ଆଳୁ ଚିକେନ ଝୋଳ ସହିତ ଭଲ ଭାବରେ ମିଶିଯିବ। ଏବେ ମୁଁ ଘୋଡ଼ଣୀ କାଢ଼ିଦେଲି। ଦେଖନ୍ତୁ, ତରକାରୀ ପାଖାପାଖି ରେଡ଼ି ହେଇସାରିଛି। ସିଝିଛି କି ସିଝିନି, ମୁଁ ଟିକେ ତାକୁ ଟେଷ୍ଟ କରୁଛି। ପାଖାପାଖି ସିଝି ଯାଇଛି ଭଲସେ। ଏବେ ରେଡ଼ି ହେଇଗଲା ସମସ୍ତଙ୍କର ଫେଭରାଇଟ୍ ଚିକେନ ତରକାରୀ। I Hope କି ଆପଣମାନଙ୍କୁ ଚିକେନ ତରକାରୀ ସ୍ପେଶିଆଲ ବ୍ଲଗ୍ଟି ପସନ୍ଦ ଆସିଥିବ। ପସନ୍ଦ ଆସିଲେ like, comment, share and subscribe କରିବାକୁ ଜମାରୁ ଭୁଲିବେ ନାହିଁ ଫ୍ରେଣ୍ଡସ୍। ପୁଣି ଦେଖା ହେବା ଆଉ ଗୋଟେ ୟମି ବ୍ଲଗ୍ରେ। ରହିଲି, ବାଏ, ସି you.